ହ୍ୟାଲୋ ଗାଇସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାନ୍ତୁ। ଆଜି ଘଟଣା କ'ଣ, ସକାଳୁ ଉଠିଲି, ନିତ୍ୟକର୍ମ ସାରିଦେଲି। ତାପରେ ଗୋଟେ ଲଙ୍କା ମରା ଚା ହେଲା, ଚାଟା ପିଆ ହେଲା। ଚାଟା ପିଇ ସାରିଲା ପରେ ଗାଧୁଆଳ ପାଇଁ ପ୍ରିପାରେସନ୍ କରାଯିବ। କ'ଣ ପ୍ରିପାରେସନ୍ କରାଯିବ ଲଞ୍ଚ? ଦେଖୁଛନ୍ତି ତ ଆପଣମାନେ କେମିତି ଖରା ହେଉଛି। ଖରା ପାଇଁ ସ୍ପେଶାଲ୍ ହେଲା ପଖାଳ ଆଉ ଆମର କୁନ୍ଦୁରି ଟିକେ, ଆଳୁ ଭଜା, ଆଉ ତାପରେ ଶୁଖିଲା ଆଇଟମ୍ ମିକ୍ସଚର୍ ଫିକ୍ସଚର୍ ଅଛି, ଚଳିଯିବ। ଆଉ ଏବେ ଟାଇମ୍ ହେଲାଣି 8ଟା। ବର୍ତ୍ତମାନ ମୁଢ଼ି ସାଙ୍ଗରେ ରାତିର ଡାଲମା ଥିଲା, ତାକୁ ବ୍ରେକଫାଷ୍ଟ ହିସାବରେ ଖିଆ ହେଇଗଲା। ତାପରେ ଏବେ ଟିକେ ରେଷ୍ଟ ନେଇକି ଡ୍ୟୁଟି ବାହାରିବା। ଓକେ, ମୁଁ ଟିକେ ରେଷ୍ଟ ନେଉଛି, ଏବେ ଡ୍ୟୁଟି ଗଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି। ହ୍ୟାଲୋ ଗାଇସ୍, ଡ୍ୟୁଟି ପାଇଁ ରେଡ଼ି ହେଇଗଲେ। ଗାଡ଼ି ଚାବିଟା ନେବା, ବିଛଣାଟା ଉଠେଇଦେବା। ବିଛଣାଟା ଉଠେଇଦେଲେ କାମ ଖତମ। ତାପରେ ବ୍ଲୁଟୁଥଟା ନେବା, ଏବେ ଯିବା ସୁ ପିନ୍ଧିବା। ସୁ ପିନ୍ଧିବା। ମୋଟା ଠିକ୍ ଅଛି ତ? ଠିକ୍ ଅଛି। ଚାଲନ୍ତୁ, ଏବେ ସୁଟା ପିନ୍ଧିଦେବା। ସୁଟା କୁଆଡ଼େ ଗଲା? ସୁ ପିନ୍ଧିଦେଲେ ସୁ ରେଡ଼ି। ଡୋର୍ ଲକ୍ କରିଦେବା। ଗୋଟେ ହାତରେ ତାଲା ପକାଇବାର କ୍ୱାଲିଟି ପ୍ରାୟ ଲୋକଙ୍କ ପାଖରେ ନଥାଏ। ବାସ୍, ଚାବି ପଡ଼ିଗଲା। ଝରକାଟା ବି ବନ୍ଦ କରିଦେବା। ଝରକାଟା ଖୋଲା ରହିଲେ ଧୂଳି ପଶିବ। ଏବେ ଆମ ରାଇଡ଼ର ରେଡ଼ି। ରାଇଡ଼ରକୁ ରେଡ଼ି କରି କୋଲ୍ଡ ଷ୍ଟାର୍ଟ ହେବ। ଚାଲନ୍ତୁ, ଇନ୍ କରିଦେବା। କାଲିର ବର୍ଷା ପାଇଁ ଆଜିର ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି, ସୌନ୍ଦର୍ଯ୍ୟ। ଚାଲନ୍ତୁ ଯିବା ଆମର ପ୍ଲାଣ୍ଟ ଭିତରକୁ। ଗାଡ଼ିଟାକୁ ଗାଡ଼ି ଷ୍ଟାଣ୍ଡରେ ରଖିଦେବା। ପାର୍କିଂ ଗାଡ଼ି ଆମର ପାର୍କିଂରେ ପାର୍କ ହେଇଗଲା। ଚାଲନ୍ତୁ ଏବେ ଯିବା, ଏଇପଟେ କ୍ୟାଣ୍ଟିନ୍ ବାଟେ ପଳେଇବା। ଏ ହେଉଛି ଆମର ଅଫିସ୍ ଗାର୍ଡ଼େନ୍। ଏଠି ସୁଇପର ତାଙ୍କ କାମ କରୁଛନ୍ତି। ଏଠି ଆମର କିଛି ପିଲା ବସିଛନ୍ତି। ଆମର ପାହାଡ଼ର କିଛି ସୁନ୍ଦର ମୁହୂର୍ତ୍ତ। ପିଲାମାନେ ସବୁ ଡ୍ୟୁଟି ବି ଆସିଲେଣି ଧୀରେ ଧୀରେ। ଇଏ ହେଉଛି ଆମର ଶିବଣୀ ମନ୍ଦିର। ଟିକେ ଭଗବାନଙ୍କୁ ନମସ୍କାର ହେଇଯିବା, ତାପରେ ଜଙ୍ଗଲ ଆମର। ଫାଇନାଲି ଆସି ପ୍ଲାଣ୍ଟରେ ପହଞ୍ଚିଗଲି। ଅପେକ୍ଷା କରିଛି, ଦେଖାଯାଉ ଆଜି କ'ଣ କାମ ହେଉଛି। କାମ ହେଲେ ଆପଣଙ୍କ ସହିତ ସେୟାର କରିବି।
ସାଙ୍ଗମାନେ, ଦେଖନ୍ତୁ, ଆମର ଏବେ ଆମର ଆମର ଇଏ ହେଉଛି ସେଇ ଆମର ମ୍ୟାଗ୍ନେଟ୍, ଯେଉଁଟାକି ଆମର ମେସିନ୍ରେ ଲାଗିବ। ଅଏଲ୍ର ଯେତେ ଲୁହା କନେକ୍ସନ୍ ଥିବା ସବୁ ମ୍ୟାଗ୍ନେଟ୍ରେ ସବୁ ଲାଗିଯାଉଛି। ଠିକ୍ଠାକ୍ ଆଉ ଥରେ ପୁରା ପିଲାଙ୍କୁ ସେଇଠି ରଖିଦେ, ସେଠି ରଖିଦେଇ ଆସ, ସେଟା ନେଇଯିବା ନା। ଖୋଲି ଏଇପଟକୁ ପକେଇ ସେଟା ଖୋଲ। ଏଟା ଢାଳି ଦବୁ, ଏ ତେଲଟାରେ ପାଣି ମିଶି ଯାଇଛି, ତେଲଟା ଢାଳି ଦବୁ। ଦେଖନ୍ତୁ, ପୁରା ଆମର ତେଲ ଲାଗିଯାଇଛି। ବୁଲେଇ ଦିଅ, ବୁଲେଇ ଦିଅ, ଯାଅ, ବାଜିବ ବୁଲା। ମେସିନ୍ ଆମର ତଳକୁ ପଳେଇ ଆସିଲା। ପାଇପ୍ ଆଣିବା ପାଇଁ ପିଲା ପାଇପ୍ ଆଣିବାକୁ ଯାଇଛି, ପିଲା ଆଣୁଛି ପାଇପ୍। ପାଇପ୍ ଆଣିଲେ ଆସିବ। ମେସିନ୍ର ମ୍ୟାଗ୍ନେଟ୍ ଏଇଟା ଲାଗିବ। ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ପାଇପ୍ ଲାଗିଯାଇଛି। ଦେଖନ୍ତୁ, ଲାଗିଲା ମ୍ୟାଗ୍ନେଟ୍ରେ। ଏପଟେ ଆମର ଅଏଲ୍ ନେବ ଅଏଲ୍ ଚଲେଇ ମେସିନ୍ ଆମର ପୁରା ରେଡ଼ି। ଭଲ ଲାଗୁଛି, ରେଡ଼ି। ମୁଁ ଇଲେକ୍ଟ୍ରିସିଆନଙ୍କ ଅପେକ୍ଷା, ଇଲେକ୍ଟ୍ରିସିଆନ୍ ଆସିକି କନେକ୍ସନ୍ କଲେ ଆମର ମେସିନ୍ ଚାଲିବ, ଚାଲିବ। ତାଙ୍କୁ ଭଲ ଦରକାର ଅଧିକା ହେଇକି। ଫାଇନାଲି ସାଙ୍ଗମାନେ, ଆମର ଇଲେକ୍ଟ୍ରିସିଆନ୍ ପହଞ୍ଚି ଯାଇଛନ୍ତି। ଏଇଠି ଆମର କୁନା ଭାଇ ଆମର ଫିଟିଂ କରିବାକୁ ଆସିଛନ୍ତି। ଇଲେକ୍ଟ୍ରିସିଆନ୍ ଫିଟିଂ ହେବ, କ'ଣ ଫିଟିଂ କରୁଛନ୍ତି ଦେଖାଯାଉ। ଫାଇନାଲି ଆମର କରେଣ୍ଟ ଆସିଗଲା। ଏବେ ଆମେ କ'ଣ କରିବା? ଭାଲଟାକୁ ଅନ୍ କରିବା, ମେଳା କରିବା, ମେସିନ୍ ଷ୍ଟାର୍ଟ କରିଦେବା, ଷ୍ଟାର୍ଟ କରିଦେବା। ତେଲ ଆସିଛି ନାହିଁ, ଆସିଗଲା। ଏବେ ଆମର ଆସିଗଲା। ବର୍ତ୍ତମାନ ଆମର ଠିକ୍ଠାକ୍ ଚାଲିଲା। ବର୍ତ୍ତମାନ ମେସିନ୍ ଆମର 24 ଘଣ୍ଟା ପାଇଁ ପ୍ରିପାରେସନ୍ ହେବ। ଏବେ ବର୍ତ୍ତମାନ ଆମେ ମଝିରେ ମଝିରେ ଚେକଅପ୍ କରିବା, କେଉଁଠି ଲିକେଜ୍ ହେଉଛି କି କ'ଣ ନାହିଁ। ଚାଲନ୍ତୁ। ତ ହ୍ୟାଲୋ ଗାଇସ୍, ଟାଇମ୍ ତ ହେଇଗଲାଣି, ଚାଲନ୍ତୁ ଲଞ୍ଚ କରିକି ଆସିବା। ବର୍ତ୍ତମାନ ମେସିନ୍ଟାକୁ ଆଉ ଥରେ ଦେଖିଦେବା, ମେସିନ୍ ଠିକ୍ଠାକ୍ ଚାଲିଛି କି ନାହିଁ। ଆମର ଆଉ ଜଣେ ଆସିକି ଜଗିବେ, ଆଉ ଥରେ ଚେକ୍ କରିବେ, ଲଞ୍ଚ କରିକି ଆସିଲେ ଚେକ୍ କରିବେ। ଚାଲନ୍ତୁ, ଆଗେ ମେସିନ୍ ଦେଖିଦେବା ଠିକ୍ଠାକ୍ ଚାଲିଛି।
ଫାଇନାଲ୍ ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଫ୍ରେଶ୍ ହେବା, ବହୁତ ଜୋର ଗରମ ହେଲାଣି। ଫ୍ରେଶ୍ ହେଇସାରିକି ଖାଇବା। ତ ଫାଇନାଲି ସାଙ୍ଗମାନେ, ଫ୍ରେଶ୍ ହେଇକି ପଳେଇ ଆସିଲି। ଏବେ ଖାଇବା।
ଖାଇବା କ'ଣ ହେଇଛି ଆଜି? ପଖାଳ, ପଖାଳ ସାଙ୍ଗରେ ଭେଣ୍ଡି ନା କହୁଛି ଫୁଲ, ସରି, କୁନ୍ଦରୀ ଆଳୁ ଭଜା ସାଙ୍ଗରେ ମିକ୍ସଚର୍। ଚାଲନ୍ତୁ, ଖାଇସାରିକି ଆପଣଙ୍କ ସାଙ୍ଗରେ କଥା ହେଉଛି। ତ ହ୍ୟାଲୋ ଗାଇଜ୍, ଖାଇକି ତ ପଖାଳ ନିଦ ଆସିଯାଇଥିଲା, ଶୋଇପଡ଼ିଥିଲି, ଆଉ ବ୍ଲଗ୍ କଲିନି। ଏବେ ରେଡ଼ି ହେଇଗଲିଣି, ଟାଇମ୍ ବି ହେଇଗଲାଣି। ସେ ଯେଉଁ ଭାଇ ଆମର ଜଗିଛନ୍ତି, ମୁଁ ଗଲେ ମେସିନ୍ ପାଖକୁ, ସେ ଆସିବେ ଖାଇବା ପାଇଁ। ତ ଡେରି କରିବାନି, ଖରା ବି ପ୍ରବଳ ହେଲାଣି। ଚାଲନ୍ତୁ ଯିବା। ଏବେ କାମ ସରିଲା, ଚାଲନ୍ତୁ ଗାଡ଼ି ଚାବି ନେବା, ହେଲମେଟଟା ବି ନେବା। ଖରା ପ୍ରବଳ। ହେଲମେଟଟା କେମିତି ଦେଖାଯାଉଛି ଦେଖିବା। ଠିକ୍ ଅଛି, ଠିକ୍ ଅଛି। ଖରା ପ୍ରବଳ ହେଉଛି, ଫ୍ୟାନ୍ ସୁଇଚ୍ଟା ଅଫ୍ କରିଦେବା। ହ୍ୟାଲୋ ଗାଇଜ୍, କରେଣ୍ଟ ପଳେଇଥିଲା, ବର୍ତ୍ତମାନ କରେଣ୍ଟ ଆସିଲା। ମେସିନ୍ ଚେକିଂ କରିବା ପାଇଁ ଆସିଥିଲି, ମେସିନ୍ ବନ୍ଦ ହେଇଯାଇଥିଲା, ମେସିନ୍ଟାକୁ ଆଉଥରେ ଚାଲୁ କରିଥିଲି। ବର୍ତ୍ତମାନ ଦେଖନ୍ତୁ, ଠିକ୍ଠାକ୍ ଚାଲିଛି। ଘଣ୍ଟା ଘଣ୍ଟା ଉଠୁଥିବ, ଦେଖନ୍ତୁ ଚେକିଂ ଚାଲିଛି ତ। ଠିକ୍ ଅଛି। ଫାଇନାଲି ସାଙ୍ଗମାନେ, ଡ୍ୟୁଟି ସରିଗଲା, ବର୍ତ୍ତମାନ ରୁମ୍କୁ ଯିବା। ହେଲେ ପ୍ରବଳ ଜୋରେ ବର୍ଷା ଆସିଲାଣି, କ'ଣ କରିବା ଦେଖାଯାଉ। କାହିଁକି ଏଇଟା କାହିଁ କଲ? ଏଇଟା କ'ଣ ପାଇଁ? ଏଇଟା କ'ଣ ପାଇଁ କରୁଛ? ଏଇଟା କରିବାର କାରଣ କ'ଣ?
ତାର ଖରାପ ଆସୁଛି ନା।
ହଁ, କୁହ, କହିବୁ ନା ସେଟା।
ଆରେ, ପାଗଟା ଭଲ ନାହିଁ, ସେଥିପାଇଁ ସେଟା ହଉଛି।
ଆଚ୍ଛା, ଟେକ୍ନୋଲୋଜିଆ ନାଇଁ କିଆ? ଟେକ୍ନୋଲୋଜିଆ। ମଦନ ବାବୁ, ତମର କାମ କେତେ ବାଟ ଗଲା? ଆଜି କାମ କ'ଣ ହେଇଛି ଆଜି ମଦନ ବାବୁ?
ଆଜି କଣ କଣ କାମ କଲ?
ଆଁ, କ'ଣ ହେଇଛି ଆଜି କାମ କୁହ। ପ୍ୟାକିଂ ସାରିଲ?
କାନୁ ସାର୍କୁ ପଚାରିବ।
କାନୁ ସାର୍ ତ ପଳେଇଲେଣି, ଆଉ ଆପଣ କହିବେ ନା। ଏଇଟା କୁହ। ହଁ।
ମୁଁ 2ଟା ବେଳେ ଆସିଲି, ଦେଖିଲି ଭାଙ୍ଗି ଯାଇଛି, ପୁରା ନେଙ୍ଗଡ଼ା ହେଇଯାଇଛି।
ଆଚ୍ଛା,
ତାକୁ ମୁଁ ସଜାଡ଼ି ଛୋଡ଼ା କରି 2 ଘଣ୍ଟା କଟିଗଲା।
ସିଧା କରିକି ଆଇଲ, ସେ ସବୁ ସରିଲା।
ତାପରେ ଚେକ୍ କଲି ଗଲି, ତାକୁ ଗଲି 18 ନମ୍ବର, ସେଆଡ଼େ ପୁଣି ସ୍କର୍ଟ ରବର ପଡ଼ିକି, ସେଟା ମାଲ ଗଡ଼ିକି, ସେ ଦୁନିଆ ଖୋଳା ଖୋଳି, କଣ କରିବୁ, କାମ କରିକି ମୋ ଗାଡ଼ି ମୁଣ୍ଡ ଅଧା ହେଇଗଲା।
ଏ କୁହ, ବର୍ଷା ହେଲାଣି, କେମିତି ଯିବ? ହଁ, ଏଠି ଆମର ଦୁଇ ଇଞ୍ଜିନିୟର ଖେଳୁଛନ୍ତି, ତାଙ୍କର ଟିକେ ବର୍ଷା ପାଗକୁ ଏନ୍ଜୟ କରୁଛନ୍ତି। ଆଚ୍ଛା, କାନୁ ଭାଇ ଆଉ ଆମର ସୂର୍ୟା ଭାଇ। ବର୍ଷା ଆସିଲାଣି, ପକ୍ଷୀମାନେ ତାଙ୍କ ବସାକୁ ଫେରିଲେଣି। ଗାଇସ୍, ପବନ ପୁରା ପ୍ରବଳ ଜୋରେ ଆସିଲାଣି। ପଳେଇବା ରୁମକୁ। ରୁମକୁ ଯାଇକି ଆପଣଙ୍କ ସାଙ୍ଗରେ କଥା ହେଉଛି। ବହୁତ ଜୋରେ ବର୍ଷା ଆସିଲାଣି, ବର୍ଷା ବି ପକେଇଲାଣି, ବର୍ଷା ବି ପକେଇଲାଣି, ପଳେଇଯିବା। ଆଉ ନାଇଁ, ବହୁତ ଜୋରେ ବର୍ଷା ହେଲାଣି, ଆଉ ଯାଇ ହେବନି, ଅପେକ୍ଷା କରିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, କେମିତି ବର୍ଷା ହେଉଛି ଆମର। ଆପଣଙ୍କୁ ଜଣା ପଡ଼ୁଥିବ କି ନାହିଁ, ବହୁତ ଜୋରେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେତେ ଜୋରେ ହେଉଛି। ପାଣିକି ଲକ୍ଷ୍ୟ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ଜୋରେ ହେଉଛି, ପବନ କେତେ ଜୋରେ ହେଉଛି।
Cobblestones glisten, city hums low, drizzle soft whisper. Where do thoughts go? A saxophone sigh and a soulful lament, a moment of peace that feels heaven sent. Through bookstore windows, stories unfold
କରିଦେଲୁ, ସରିଗଲା, ପଳେଇବା, ବର୍ଷା ଛାଡ଼ିଗଲା।
between dusty pages.
Finally ସାଙ୍ଗମାନେ, ଡିନର ସରିଗଲା,
Wisdom of old,
ଏବେ ଶୋଇବାକୁ ଯିବା। ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲି ଆଉ ଗୋଟେ ବ୍ଲଗ୍।
jazz dances gently,
ତ ହ୍ୟାଲୋ ଗାଇଜ୍, ଆଜି ତ ଟାଇମ୍ ହେଇଗଲାଣି, ଆଜିର ବ୍ଲଗ୍ଟିକୁ ଏଇଠି ରଖିବା।
carries the breeze.
ଗୁଡ଼୍ ନାଇଟ୍, ପୁଣି ଦେଖା ହବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।
Philosophy lingers,
ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।